କୋରାପୁଟ ଜିଲ୍ଲାର, ଓଡିଶାର ସବୁଠୁ ବଡ଼ ପଞ୍ଚାୟତ ହେଉଛି ବୋରିଗୁମ୍ମା ପଞ୍ଚାୟତ, ହେଉଛି ବଡ଼ ପଞ୍ଚାୟତ। ସେଇଠି 13,000 ପ୍ରାୟ ପାଖାପାଖି 500 ଲୋକ ସେଇଠି ବସବାସ କରୁଛନ୍ତି। ଯୋଉ ପଞ୍ଚାୟତରେ 13,000 ଲୋକ ବସବାସ କରୁଛନ୍ତି, ତାକୁ ସରକାର ଆଇନ ଅନୁଯାୟୀ ସେଇଟା ଏନ୍ଏସି ହେବା ପାଇଁ ଯୋଗ୍ୟ ହୁଏ। ଏବଂ ମାନ୍ୟବର ମନ୍ତ୍ରୀ ୟା ପୂର୍ବରୁ ମଧ୍ୟ ଉତ୍ତର ରଖିଥିଲେ, ଜିଲ୍ଲାପାଳଙ୍କ ଠାରୁ ରିପୋର୍ଟ ଆସିଲେ ଆମେ ତାକୁ ବିଚାରକୁ ନେବୁ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହେଁ, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ କେତେ ଦିନ ସମୟ ନେବେ ଏଇଟା ମିଶେଇକି ସାର୍ ଆପଣ ମତେ ପ୍ରୋଟେକ୍ସନ ଦେବେ ସାର୍। ଏ ପ୍ରଶ୍ନଟି ହେଇକିରି କମ ସେ କମ ମୁଁ ଚାରିଥର ପାଞ୍ଚ ଥର ଏ ବିଧାନସଭାରେ ଉଠେଇଲିଣି, କିନ୍ତୁ ମାନ୍ୟବର ମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀ ହେଲେ ବି କିନ୍ତୁ କାର୍ଯ୍ୟ ଏଇଟା ହେଇପାରୁନାହିଁ, ଆକୁ ଏନ୍ଏସିରେ ପରିଣତ କରାଯାଇ ପାରୁନାହିଁ।